ଫ୍ରେଣ୍ଡସ୍, ମୁଁ ହେଉଛି ରିଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଫାଇନାଲି ଆମେ ଆସିଛୁ ଜିରାଙ୍ଗ ବୁଲିବା ପାଇଁ। ତ ଫାଇନାଲି ଏବେ ଏଇଠୁ 2-3 କିଲୋମିଟର ବାକି ଅଛି। ଆପଣମାନେ ଦେଖିପାରୁଥିବେ ଏଇଟା ଜିରାଙ୍ଗର ନଜର କେମିତି, ଯେଉଁ ମାନେ ଏଇଠୁ ଯିବା ପାଇଁ ରାସ୍ତା ତ ଚାରିପାର୍ଶ୍ୱ ପୁରା ଜଙ୍ଗଲ। ବାକି ଏପଟେ ଆମର ଝରଣା ଗୋଟେ ଅଛି ତ ତଳ ସାଇଡ଼୍। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ପୁରା ବୁଲି ଦେଖିବା ତ ଜିରାଙ୍ଗ କେମିତି। ତ ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ରାସ୍ତା ପୁରା ଆର ଭ୍ୟୁ କେମିତି ଆସୁଛି। ମାନେ ପୁରା ଦେଖିପାରୁଥିବେ ଏଇଠିର ପୁରା ଚାରିପାର୍ଶ୍ୱ ପାହାଡ଼। ତ ବହୁତ ଜାଗା ମସ୍ତ ହେଇଛି ବୁଲିବା ପାଇଁ। ତ ଆପଣମାନେ ଆସନ୍ତୁ ବୁଲିବାକୁ। ତ ଏବେ ଜିରାଙ୍ଗ ଯିବା, ଜିରାଙ୍ଗର ହାଲତ କେମିତି ଅଛି ତ ଦେଖିବା। ତ ଚାଲନ୍ତୁ ବୁଲିଯିବା ଜିରାଙ୍ଗ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆସିଛୁ, ଏତେ ଗୋଟେ ୱାଟରଫଲ୍ ଥିଲା, ତ ୱାଟରଫଲ୍ ଦେଖିବାକୁ ଆସିଛୁ। ତ ବର୍ତ୍ତମାନ ଜିରାଙ୍ଗ ଯାଇନୁ, ତ ଜିରାଙ୍ଗ ଏଇଟା ଗୋଟେ ଗାଁ ଅଛି, ତ ସେଠି ଗୋଟେ ୱାଟରଫଲ୍ ଅଛି, ତ ଦେଖିବା ୱାଟରଫଲ୍ଟା କେମିତି। ତ ଚାଲନ୍ତୁ ଯିବା। ତ
ଭିଉଟା ଦେଖେ ଖାଲି ତୁ।
ମସ୍ତ ଅଛି ଦେଖ। ତ ଆପଣମାନେ ଦେଖିପାରୁଥିବେ ଏଠିର ପୁରା ଭିଉସ୍। ଏଇଟା କେଉଁଠି?
ଏ ତଳକୁ ସିଆଡ଼େ ନୁହେଁ।
ନାଇଁ, ପଚାରିଲୁ ଝରଣାଟା କେଉଁଠି ଅଛି, କାହାକୁ ଗୋଟେ ପଚାର। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଏଇଟା ଗୋଟେ ନଦୀ ଯାଇଛି, ତ ନଦୀ ସେଇଠି ଯାଇକି ଝରଣାରେ ପୁରା ମିଶିଛି। ତ ବର୍ତ୍ତମାନ ଆମେ ଯିବା ଦେଖିବା ଝରଣା କେଉଁ ପ୍ରକାର ଟାଇପ୍ର ହେଇଛି। ତ ଚାଲନ୍ତୁ ବୁଲି ଯିବା। ତ ଆପଣମାନଙ୍କ ସାଥିରେ ପୁରା ଦେଖେଇବି ତ ଝରଣା କେଉଁ ପ୍ରକାର ଅଛି। ତ ବର୍ତ୍ତମାନ ଦେଖିଥିବେ ଚାରିପାର୍ଶ୍ୱ ପୁରା ଜଙ୍ଗଲ ହିଁ ଜଙ୍ଗଲ। ବାକି ଏପଟେ ଏଇଟା ନଦୀଟା ନା, ଏଇଟା ନଦୀଟା। ହଁ। ତ ବର୍ତ୍ତମାନ ଏବେ ଯିବା ପାଖକୁ ଦେଖିବା। ତ ବର୍ତ୍ତମାନ ରାସ୍ତା ଏମିତି, ତ ବାଇକ୍ରେ ଡବଲ୍ ଆସିବନି, ତ ସେଥିପାଇଁ ସିଙ୍ଗିଲ୍ ଆମେ ଚାଲି ଯାଉଛୁ, ବାଇକ୍ରେ ପଛରେ ଧରି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ତ ମିଶିକି ଦେଖିବା ଆପଣଙ୍କ ଏଠିର ଭ୍ୟୁ କେମିତି ରହୁଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା କେମିତିକାର ଜଙ୍ଗଲ, ପୁରା ବର୍ତ୍ତମାନ ପୁରା ଏରିଆ କେମିତିକାର ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ଭାଇ ଆମର କେଉଁଠି ଖୋଜୁଛନ୍ତି, କେଉଁଠି କଣ୍ଟେଇ କୋଳିକି ବର କୋଳିକି ଗଛ ମିଳିଲେ ଖାଇବୁ ବୋଲି, ବେଲା ଦେଖାଯାଉନି। ବାକି ଏରିଆ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଗୋଟେ ଆପଣମାନଙ୍କୁ କଥା କହିଦେଉଛି, ଜିରାଙ୍ଗ ଅଛି, ଦୁଇ ପ୍ରକାର ଜିରାଙ୍ଗ ଅଛି। ତ ବର୍ତ୍ତମାନ ବୌଦ୍ଧ ଧର୍ମ ଜିରାଙ୍ଗ ଗୋଟେ ଅଲଗା, ଏଇଟା ଗାଁଟା ହେଉଛି ଜିରାଙ୍ଗ ଗୋଟେ। ତ ଆମେ ଜାଣିପାରିଲୁନି ଏ ଜିରାଙ୍ଗ ଆସିଲୁ ଭାରି। ତ ଆପଣମାନେ ଯେତେବେଳେ ବି ଆସନ୍ତି କେୟାରଫୁଲି ପୁରା ମ୍ୟାପ୍ ଦେଖିକି ଆସନ୍ତୁ। ମ୍ୟାପ୍ କ'ଣ ତ ଦେଖିବା ତ ପୁରା କେମିତିକା ଭ୍ୟୁ। କ'ଣ ଯିବା ଡର ଲାଗିଲା କି? କାମ ରୋଡ଼ କାମ ଚାଲିଛି ବୋଲି କହିଲେ। ତ ଦେଖିବା ସବୁ କେମିତି। ତ ଯେଉଁମାନେ ବି ଆସିବେ ପୁରା ଏରିଆକୁ, ତ ସାଙ୍ଗସାଥି ହେଇ ଆସନ୍ତୁ, ଏକଲା ଆସିବାକୁ ପୁରା ମୁଁ ପୁରା ଡାଇରେକ୍ଟ ମନା କରୁଛି ଆପଣମାନଙ୍କୁ, କାହିଁକି ନା ଦେଖୁଥିବେ ଜଙ୍ଗଲ ମାନେ କେହି ରାସ୍ତାରେ ନାହାନ୍ତି। ଏମିତି ତ ଆମେ ତିନି ଜଣ ଆସିଛୁ, ବହୁତ ଡର ଲାଗୁଛି ବି। ତ ଚାଲନ୍ତୁ, ଯଦି ଯେତେବେଳେ ଆସୁଛନ୍ତି ତ ଦେଖିକି ଯିବା ଭାରି ୱାଟରଫଲ୍ଟା କେମିତି ହେଇଛି। ଆମେ ଆସି ପହଞ୍ଚିଗଲୁ ଝରଣାରେ। ଏପଟ ସାଇଡ଼୍ ଦେଖିପାରୁଥିବେ ଝରଣା ପୁରା ଏପଟେ ହେଇଛି। ଚାଲନ୍ତୁ ଯିବା ସେପଟ ସାଇଡ଼୍ ଦେଖିବା ତ କେମିତି ହେଇଛି। ତ ଆରାମ ଆରାମସେ ଧୀରେ ଧୀରେ ଉପରକୁ ଯିବା। ହଁ, ହଲୁଛି ଜାଗାଟା ସିନା ପୁରା କେମିତିକା ରାସ୍ତା ଦେଖନ୍ତୁ ପୁରା। ଏଇଟା ଝରଣା ହେଇଛି, ତ ଲୋକମାନେ ପୁରା ଯିବା ପାଇଁ ଏପଟେ ରୋଡ଼ଟା ବନିଛି। ଡାଇରେକ୍ଟ ଏଠୁ ଗାଁ ଯିବା ନା ସେଠି ଯିବା ସେ ଜିରାଙ୍ଗ? ତ ବର୍ତ୍ତମାନ ପୁରା ଏଠିର ଭ୍ୟୁ ଦେଖିପାରୁଥିବେ କେମିତିକା, ପୁରା ବହୁତ ବହୁତ ବ୍ୟୁଟିଫୁଲ୍ ହେଇଛି। ତ ବର୍ତ୍ତମାନ ଏପଟେ ପୁରା ରୋଡ଼ କାମ ଚାଲିଛି, ତ କାହିଁ ଝରଣାରେ ପୁରା ଏପଟ ସେପଟ ପାର ହେବା। ତ ପୁରା ସାଇଡ଼୍ ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଝରଣା ତ ଯେଉଁଠି ଥିବ ଜଙ୍ଗଲ ସେଇଠି ନିଶ୍ଚୟ ଥିବାର ଥିବ। ତ ଏଇ ଜାଗାରେ ଆମେ ଆସିଥିଲୁ ଗୋଟେ ଜାଗାକୁ, ତ ପହଞ୍ଚିଗଲୁ ଏଇ ଜାଗାକୁ। ତ ଯେଉଁମାନେ ବି ଜିରାଙ୍ଗ ଆସୁଛନ୍ତି ତ ଦେଖିକରି ଆସନ୍ତୁ, କାହିଁକିନା ଡବଲ ଜିରାଙ୍ଗ ଅଛି, ଗୋଟେ ବୌଦ୍ଧ ଧର୍ମ ଜିରାଙ୍ଗ ଆଉ ଗୋଟେ ଖାଲି ଆମର ଏଇଠି ଜିରାଙ୍ଗ ଅଛି ଗାଁଟା। ଆମର ପୂର୍ଣ୍ଣ ଭାଇ ଚାଲିଗଲେନି ସେପଟେ, ଆମେ ଜଲ୍ଦି ଜଲ୍ଦି ଯିବା ସେପଟକୁ। ଆପଣମାନଙ୍କୁ ପୁରା ଏଠିର ପୁରା ଫୁଲ୍ ଭ୍ୟୁ ଦେଖାଉଛି ତ କେମିତିକା ହେଇଛି। ତ ବଜରଙ୍ଗ ବାଲି ଦେଖା ହେଇଗଲେ ସେଇଠି, ତ ଆଉ ଡର ନାହିଁ।
Sir wait. ଖାଲି ଡର ଲାଗୁଛି ଆମ ଭାଲୁ ଫାଲୁ ବାହାର ଯଦି ପଳେଇ ଆଇଲା।
ଭାଲୁ ପାଣି ଡେଇଁ ପଡ଼ିବ।
ଏ ଭାଇରେ, ଏପଟେ କେମିତି ଯିବା?
ଆରାମସେ ଆରାମସେ। ଯେଉଁମାନେ ବି ଆସୁଛନ୍ତି ଆସିବେ, କେୟାରଫୁଲରେ ଆସିବେ, ନହେଲେ ପଡ଼ିଗଲେ ଭାଇ ଯେଉଁ ପ୍ରକାର ହେବ ଆଉ ଆପଣମାନେ ଅନୁମାନ କରିପାରୁଥିବେ।
ଏ ପାଣି ଯିବାକୁ ପଡ଼ିବ।
ନାଇଁ,
ଯାହା ହଉ ପାହାଚ ପଡେ।
ଏଠି ଆମର ଦେଖିପାରୁଥିବେ ବଜରଙ୍ଗ ବାଲିକି ଭିଡ଼ିଓ ଦେଖିପାରୁଥିବେ। ଏଠି ଭ୍ୟୁ ମାନେ କହିବାକୁ ଗଲେ ମୋବାଇଲରେ କେମିତି ଦେଖାଯାଉଥିବ ମୁଁ କହିପାରିବିନି, ଆଉ ରିଏଲରେ ପୁରା ଦେଖିଗଲେ ଗୋଟେ ଅଲଗା ପ୍ରକାର ଭ୍ୟୁ। ହେଲମେଟ୍ ଦେଖି ଗଡ଼ିଲା ହେଲା ଆଉ ମିଳିବାର ନାହିଁ।
ସାର୍ ଫଟୋ ଉଠେଇବାରେ ବ୍ୟସ୍ତ, ଆସିବାକୁ ମନା କରିଥିଲେ।
ୱା,
ଓ ଭାଇରେ ଭାଇ, ତାଠୁ ମାତ୍ର ଖସଡ଼ାଠୁ ବେଷ୍ଟ, 100 ଗୁଣରେ ଭଲ।
ଭଲ ଅଛି।
ଖସଡ଼ାଠୁ 100 ଗୁଣରେ ଭଲ।
ଆରେ ତଳକୁ କୋପଟେ ତାଙ୍କେ ଯାଉଥି।
ନାଇଁ ନାଇଁ, ସେ ଆଉ ତଳ ଆଡ଼େ ଦେଖେ ନା, ଉପରକୁ ଦେଖେ। ଚାଲେ ଗୁମ୍ଫାକୁ ଚାଲ ଯିବା। ସେଠି ଗୁମ୍ଫା ଦୁଇଲାଣି।
ନାଇଁ ନା, ଗୁମ୍ଫାକୁ ଯା ନାହିଁ।
କି ତପସ୍ୟା କରୁଥିବ ସାଧୁ ବାବା।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଝରଣା ପାଖରେ। ବାକି ଏପଟ ସାଇଡ଼୍ ଦେଖିପାରୁଥିବେ ଝରଣା। ତ ସେଇଠି ଆମେ ତଳକୁ ଏପଟେ ଯିବାକୁ ଏପଟେ ରାସ୍ତା ନାହିଁ। ତ ବର୍ତ୍ତମାନ ଆମେ ଆହୁରି ଯିବାର ଅଛି ଅନ୍ୟ ଜାଗାକୁ। ତ ଜିରାଙ୍ଗ ଆମେ ଆସିଥିଲୁ ବୌଦ୍ଧ ଧର୍ମ ଯେଉଁ ମନ୍ଦିର ପାଖକୁ, ତ ଭୁଲରେ ଆସିଗଲୁ। ଏଇଟା ଗୋଟେ ଜିରାଙ୍ଗ ଗାଁ ଥିଲା। ତ ସେଇଠିକି ଆସି ପଚାରିଲା ପରେ ଜଣାପଡ଼ିଲା ଯେ କି ଭାଇ ଏଇଟା ଜିରାଙ୍ଗ ନାହିଁ, ବୌଦ୍ଧ ଧର୍ମ ଜିରାଙ୍ଗ ଏଇଠୁ ପ୍ରାୟ 30 କିଲୋମିଟର ଦୂରରେ। ବର୍ତ୍ତମାନ ତାଙ୍କେ କହିଲେ ଯଦି ଆସିଛ ଯଦି ଆମ ଗାଁରେ ୱାଟରଫଲ୍ ଅଛି ଗୋଟେ ଦେଖିଯାଅ, ଭ୍ୟୁ ମସ୍ତ ଅଛି। ତ ଆମେ ଭାବିଲୁ ତ ଦେଖିନେବା।
ଏ ସା ନାଇଁ, ଏ ନାଇଁ ନାଇଁ, ଜଲ୍ଦି ଜଲ୍ଦି ଆପ। ଅଜାଣା ଜାଗା ହେଇଛି ଜାଣିଛୁ ତ। ଜମ ନେଇଯିବ ଆଉ କଣ।
ପର ଗାଁ ପାଣି ନିଜ ଗାଁ ମଶାଣି, ଭରସା ନାହିଁ। ଆସ ଦେଖିପାରିଲେ ଏଇଠିର ଝରଣା। ତ ଆମେ ଭାବିନଥିଲୁ ମାନେ ଏତିକି ମାନେ ସୁନ୍ଦର ଥିବ ଝରଣା। ତ ଦେଖିବାକୁ ତ ବହୁତ ମଜା ଲାଗୁଛି, ବାକି କହିପାରିବିନି ଭିଡ଼ିଓରେ କେମିତି ଦେଖାଯାଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ ଦେଲୁ।
ମୋର ଆଇନି ବେ, ମୋର
ତ ଏ ହେଉଥିଲେ ଆମର କ୍ୟାମେରାମ୍ୟାନ୍ ଥିଲେ, ଯାହାକି କ୍ୟାମେରା କରିବାରେ ମୋତେ ବିଜି ଥିଲେ। ତ ବର୍ତ୍ତମାନ ଆପଣ ଠିଆ କରି ଦେଖେଇ ଦେଉଛି ଝରଣା। ତ ତଳକୁ ଯିବାରୁ କେଉଁ ପଟ ରାସ୍ତା ଏପଟେ ଦେଖାଯାଉନି। ବର୍ତ୍ତମାନ ଆମେ ଏରିଆକୁ ନୂଆ, ତ ବର୍ତ୍ତମାନ ଆମ ସହିତ ଏଇଠି କେହି ନାହାନ୍ତି ଯେ ଦେଖେଇ ଦେବେ। ଖାଲି ଭାଇ କହିଲେ ତୁମେ ଯଦି ଭୁଲରେ ଆସିଛ ତ ଦୟାକରି ଆମ ଝରଣା ଯେଉଁ ସେପଟେ ଅଛି ଜିରାଙ୍ଗର ଦେଖିକି ଯାଆନ୍ତୁ, ତ ସେଇଠି ବହୁତ ମାନେ ଆସିବାର କିଛି ଭ୍ୟାଲୁ ବି ରହିବ। ତ ଆମେ ଯେତିକି ଆଶା କରିନଥିଲୁ ତାଠୁ ଅଧିକ ପୁରା ଖୁସି ଲାଗିଲା ଝରଣାକୁ ଦେଖିକିରି। ତ ଦେଖିବା ତ ଆପଣ ବି ମାନେ ଦେଖିପାରୁଥିବେ ଯେଉଁ ଭ୍ୟୁ କେମିତିକାର।
ଚାଲ ଚାଲ ଏ ଯିବା ସିଆଡ଼େ ପୂର୍ଣ୍ଣ।
ତ ସାଙ୍ଗମାନେ, ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ବୋଲି ଆଶା କରୁଛି। ତ ଆଗରେ ଓମ୍ ଲେଖା ହେଇଛି, ତ ଆପଣମାନେ ଦେଖିପାରୁଥିବେ ଏଠି ମନ୍ଦିର ତ ପୂଜା କରାଯାଉଛି। ତ ଏ ଜାଗାର ଲୋକେସନ୍ ବୋଧେ କେହି ଜାଣିନଥିବେ, ତ ଆପଣମାନଙ୍କୁ କହିଦେଉଛି ଯେ ଜାଗାଟା ହେଉଛି ଜିରାଙ୍ଗ। ଜିରାଙ୍ଗ ମାନେ ଜିରାଙ୍ଗ ଯେଉଁ ବୌଦ୍ଧ ଧର୍ମ ମନ୍ଦିର ଅଛି ସେଇ ଜିରାଙ୍ଗ ନୁହଁ, ଏ ଜାଗାଟା ହେଉଛି ଜିରାଙ୍ଗ, ମାନେ ଗୋଟେ ଜିରାଙ୍ଗ ଗାଁ ଅଛି। ତ ଆମେ ବି ବୋଧେ ଜାଣିନଥିଲୁ ଜିରାଙ୍ଗ ଆସିଥିଲୁ, ବଟ୍ ମାନେ ମ୍ୟାପ୍ରେ ଦେଖୁଥିଲୁ ତ ଜିରାଙ୍ଗ ଗାଁ ଲୋକେସନ୍ ଆସିଲା। ଯେ ଏଇଠି ଆସିଲା ପରେ ଜଣାପଡ଼ିଲା ଯେ ଏଇଠି ମାନେ ଏମିତି ଗୋଟେ ୱାଟରଫଲ୍ ଅଛି ବୋଲି। ତ ଚାଲନ୍ତୁ ତଳକୁ ଯାଇ ଆପଣଙ୍କୁ ଦେଖେଇଦେବି। ମାନେ ଦେଖିପାରୁଥିବେ ସାଙ୍ଗମାନେ ପୁରା ଜାଗାଟି ଆପଣମାନେ ଦେଖିକି ବି ଜାଣିପାରୁଥିବେ ଯେ ଜାଗାଟା କେମିତି ହେଇଥିବ। ବାକି ଏପଟେ ଯେଉଁ ପାହାଡ଼କୁ ଆଉ କ'ଣ କହିବି। ଏ ଭାଇ ତ ଆମର ଆସିବେନି ହେଲେ ଟୋଟାଲ୍ ନାହିଁ କରିଥିଲେ, ବଟ୍ ଆସିଲା ବେଳେ ଆଉ ଏଇଠୁ ଆଉ ଉଠୁନାହାନ୍ତି ଯେ ଯିବା ବୋଲି କହିଲେ ହେଲେ, କାହିଁକିନା ଆମକୁ ଯିବାକୁ ପଡ଼ିବ ବୌଦ୍ଧ ଧର୍ମ ଜିରାଙ୍ଗ ଆସିଥିଲୁ, ତ ସେଠିକି ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ ବାହାରି ଯିବୁ।
କଣ ଗୋଟେ ଅଲଗା ଅଲଗା କଣ ଲାଗେ।
ଫାଇନାଲ୍ ସାଙ୍ଗମାନେ, ଏଇଠୁ ଆମେ ବାହାରିବା, ବର୍ତ୍ତମାନ ଅନ୍ୟ ଲୋକେସନକୁ ଯିବାର ଅଛି। ତ ଏ ଥିଲା ଜିରାଙ୍ଗ ୱାଟରଫଲ୍। ତ ବର୍ତ୍ତମାନ ଏ ବୌଦ୍ଧ ଧର୍ମ ଜିରାଙ୍ଗ ନୁହେଁ, ତ ଏଠି ଗୋଟେ ଭିଲେଜ୍ ଅଛି ଯାହା ନାଁ ହେଉଛି ଜିରାଙ୍ଗ। ତ ଭାଇ ମାନେ କହିବାକୁ ଗଲେ ୱାଟରଫଲ୍ଟା ଦେଖିଲା ଭଳିଆ ହେଇଛି, ତ ଏଇଠି ଆମେ ଯିବାକୁ ଆଉ ଇଚ୍ଛା ହେଉନି। ତ ବର୍ତ୍ତମାନ ସେ ଲୋକେସନ୍ ଯାଇ ଘରୁ ଗଲାବେଳେ ଟାଇମ୍ ହେଇଯିବ, ତ ସେ ସକାଶେ ଆମେ ଏଠୁ ଜଲ୍ଦି ପଳାଉଛୁ। ତ ବର୍ତ୍ତମାନ ତଳକୁ ଯିବାକୁ ରାସ୍ତା ପଟେ ଜାଣୁନୁ, ତ ସେପଟେ ଥାଇପାରେ। ବର୍ତ୍ତମାନ ଆମ ପାଖରେ ଏତେ ଟାଇମ୍ ନାହିଁ ଯେ ଆମେ ତଳକୁ ଯାଇବୁ, କାହିଁକିନା ଏଠି ଲୋକ ଯଦି କିଏ ତାଙ୍କର ଥାନ୍ତେ ଗାଁର, ତ ତଳକୁ ଯାଇ ଦେଖିଥାନ୍ତେ। ଏବେ ତ ବର୍ତ୍ତମାନ ଏକାଲେ ଯାଇ ହେବନି, କାହିଁକିନା ନିଜ ଗାଁ ମଶାଣି ପର ଗାଁ ପାଣିକି ଭରସା ନାହିଁ। ତ ସେ ସକାଶେ ଆମେ ଏଠୁ ପଳେଇବା, ଖାଲି ଝରଣା ଟିକେ ଫ୍ରେଶ୍ ହେଇଯିବା, ଝରଣା ପାଣିଟା କେମିତି ତ ଦେଖିପାରୁଥିବେ। ଏଇଠୁ ପୁରା ଭିଉଟା ଦେଖି ଦେଉଛି। ୱାଓ, ସୁପର ଝରଣା ପାଣି ତ ଏମିତିରେ ଥଣ୍ଡା। ଆଉ ଏବେ ଶୀତ ଦିନ, ବାକି ପୁରା ଜଙ୍ଗଲ। ଯେଉଁମାନେ ବି ଏଇଠି ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ। ଜିରାଙ୍ଗ ଗାଁ ଲୋକେସନ୍ ତ ସେଇ ଜିରାଙ୍ଗ ବଟ, ଏଇଠୁ ଜିରାଙ୍ଗ ବୌଦ୍ଧ ଜିରାଙ୍ଗ ଯୋଡ଼େ ଏଇଠୁ 30 କିଲୋମିଟର ଦୂରରେ ହେବ। ଲୋକେସନ୍ ଭାଇ ମୋତେ ବହୁତ ଭଲ ଲାଗିଲା। ହଁ ହୁଁ। ତ ବର୍ତ୍ତମାନ ଏଇଠି କିଛି ଲୋକ ଆସିକି ଏଠି ଫିଷ୍ଟ କରିବେ। ଏଠି ଦେଖିପାରୁଥିବେ ବହୁତ ଆବର୍ଜନା ଆଉ ବିୟର କାଞ୍ଚ ପିଇକିରି ଏଠି ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ଯେଉଁମାନେ ବି ଆସିବେ ବୁଲିବା ପାଇଁ ତ ଏମିତି ଭୁଲ କରିବେନି, କାହିଁ ସତ ବି ଦୁଃଖ ନାହିଁ। ତ ଏଇଟା ଗୋଟେ ଆମର ହେଉଛି ଶିବଲିଙ୍ଗ ଅଛି ଭିତରେ। ଆରେ ଶିବଲିଙ୍ଗଟା ଦେଖୁ, ଶିବଲିଙ୍ଗଟା। ତ ଏଠି ଆମର ଗୁମ୍ଫା ଟାଇପ୍ର ଅଛି, ତ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ ଶିବଲିଙ୍ଗ ଟାଇପ୍ର ସବୁ ଜାଗା ଏଠି ପୂଜା କରାଯାଉଛି। ତ ଭିତରକୁ ଯାଇ ହେବାନି ବର୍ତ୍ତମାନ, ଆପଣଙ୍କୁ ଉପରେ ରହି ଦେଖାଇ ଦେଉଛି। ତ ଶିବଲିଙ୍ଗ ଟାଇପ୍ ସବୁ ଜାଗା 1 3 4 5 6 7ଟା ଶିବଲିଙ୍ଗ ଅଛି। ତ ଏଠୁ ଆମେ ବାହାରିବା ଜଲ୍ଦି। ତ ବର୍ତ୍ତମାନ ଅଦର ଲୋକେସନକୁ ଯାଇ ପହଞ୍ଚିବାର ଅଛି। ତ ଭ୍ୟୁ ଏମିତି ହେଇଛି ଯେ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଉନି। ଦେଖିପାରୁଥିବେ, ମାନେ କ୍ୟାମେରାରେ କେମିତି ଦେଖାଯାଉଛି କହିପାରିବିନି, ବଟ୍ ରିଏଲରେ ଏମାଜିଂ ହେଇଛି ପୁରା। ତ ବର୍ତ୍ତମାନ ଆମର କୃଷ୍ଣ ଭାଇ ଆଗେ ଆଗେ ଚାଲିଲେଣି, ପୂର୍ଣ୍ଣ ଭାଇ ତ ଆଉ କହିବାକୁ ନାହିଁ, ତାଙ୍କେ ଡରିରେ ପଳେଇଲେଣି, କାହିଁକି ଭାଲୁ ଆସିବ କି ବାରହା ଆସିଯିବ ବୋଲି। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ ହେଉଛି ଏତିକି। ତ ଯେଉଁମାନେ ବୁଲିବାକୁ ଆସନ୍ତି, ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ। 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ମଜା ଲାଗିବ। ତ ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।